ରାଉରକେଲା ସହରସ୍ଥିତ ସିଭିକ୍ ସେଣ୍ଟରଠାରେ ଡକ୍ଟର ଅନୁପ କୁମାର ମଲ୍ଲିକ, ଏସ୍ଇଏସ୍ ଏବଂ ଆଞ୍ଚଳିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ରାଉରକେଲା ତରଫରୁ ନୀଳ ଆକାଶ ପାଇଁ ନିର୍ମଳ ବାୟୁର ଆନ୍ତର୍ଜାତୀୟ ଦିବସ କାର୍ଯ୍ୟକ୍ରମ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର କେ ଉମା ମହେଶ୍ୱର ରାଓ, ନିର୍ଦ୍ଦେଶକ ଏନ୍ଆଇଟି ରାଉରକେଲା ଯୋଗଦେବା ସହ ଅନ୍ୟାନ୍ୟ ଅତିଥି ଭାବେ ଶ୍ରୀ ତରୁଣ ମିଶ୍ର, ହ୍ୟୁମାନ ରିସୋର୍ସ ଶାସକ ନିର୍ଦ୍ଦେଶକ ଆର୍ଏସ୍ପି, ଶ୍ରୀ ଆଲୋକ ବର୍ମା, ଖଣି ସମ୍ବନ୍ଧୀୟ ଶାସକ ନିର୍ଦ୍ଦେଶକ ଆର୍ଏସ୍ପି, ଶ୍ରୀ ଏସ୍ଆର୍ ସୂର୍ଯ୍ୟବଂଶୀ, ୱାର୍କର ଶାସକ ନିର୍ଦ୍ଦେଶକ ଆର୍ଏସ୍ପି ରାଉରକେଲା ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ମଲ୍ଲିକ ଓ ଆମନ୍ତ୍ରିତ ଅତିଥିଗଣ ତାଙ୍କ ବକ୍ତବ୍ୟରେ କହିଥିଲେ, ସମଗ୍ର ଓଡ଼ିଶାରେ ରାଉରକେଲା ପୂର୍ବବର୍ଷଠାରୁ ଶତକଡ଼ା 12 ଭାଗ କମ୍ ପ୍ରଦୂଷଣ ହ୍ରାସ କରିପାରିଛି। ଅଧିକାରୁ ଅଧିକା ପ୍ରଦୂଷଣ ହ୍ରାସ କରିବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି କରିବା, ଧୂମ୍ର ପ୍ରଦୂଷଣ କମ୍ କରିବା ପାଇଁ କାରଖାନାମାନଙ୍କରେ ଧୂଆଁକୁ ବିଶୋଧନ କରିବା ଯନ୍ତ୍ର ଲଗାଇବା, ପେଟ୍ରୋଲ ଡିଜେଲ ଚାଳିତ ଛୋଟ ବଡ଼ ଯାନଗୁଡ଼ିକରୁ ଅଧିକ ନିର୍ଗତ ଧୂଆଁକୁ ସଠିକ୍ କରିବା ସହ ବ୍ୟାଟେରୀ ଚାଳିତ ଯାନ ଓ ସାଇକେଲ ବ୍ୟବହାରକୁ ପ୍ରାଧାନ୍ୟ ଦେବା ଉଚିତ। ପ୍ଲାଷ୍ଟିକ ପଲିଥିନ୍ଗୁଡ଼ିକୁ ବାହାରେ ନ ଫୋପାଡ଼ି ବର୍ଜ୍ୟବସ୍ତୁ ଗାଡ଼ିରେ ପକାଇବା ଉଚିତ, ଯେପରି ବାୟୁମଣ୍ଡଳ ଦୂଷିତ ନ ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବାଳକ ଓ ବାଳିକାମାନଙ୍କ ସହ ବହୁ ସାଧାରଣ ଜନତା ଯୋଗ ଦେଇଥିଲେ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।